ମୁଁ ଘରକୁ ଆସିଲା ବେଳେ ଆପଣ ବିଲିଭ୍ କରିବେନି, ମୁଁ ସକାଳେ ପାହାଡ଼ ବାସନ ଗଦା ହେଇକି ଯାଇଥିବ ଦରକାର। Guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ, ଆଜି ହେଉଛି ସୋମବାର, ମଣ୍ଡେ, ଆଉ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି। ଟାଇମ୍ ଆସିକି ହେଲାଣି 8:15। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳ ଦିନଟା ଏତେ busy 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 ବିଜିରେ ଗଲା କି ମୁଁ ବ୍ଲଗ୍ ଷ୍ଟାର୍ଟ ହିଁ କରିପାରିଲିନି, ବ୍ଲଗ୍ ବନେଇ ହିଁ କିଛି ପାରିଲିନି। ରିଏଲି ବହୁତ ହେଡେକ୍ ଦେଇଥିଲା। ମୁଁ ଭାବୁଥିଲି କ'ଣ, ୱାସିଂ ମେସିନ୍ ଆସିଗଲେ ମୋର କାମ ଶସ୍ତା ହେଇଗଲା, କାମ ଆଉ ବେଶୀ ପଡ଼ିବନି, ମୁଁ ହାଲକା ହେଇଗଲି। କ'ଣ ଏତେ ଏତେ ବିଜି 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 ଗଲି, ମୁଁ ନିଜେ ବି ଜାଣିପାରିଲି ନାହିଁ। ତ ଏବେ 8:15 ହେଇଗଲାଣି ଆଉ ମୁଁ ଯାଇଥିଲି ମାର୍କେଟ। ଯେମିତି ଗେଟଅପ୍ରୁ ଦେଖିପାରୁଥିବେ, ମାର୍କେଟ ମାନେ ପାଖ ମାର୍କେଟ, ଟିକେ କାମ ଥିଲା ମୋର ପର୍ସନାଲ୍ କାମ କିଛି। ତ ମୁଁ ଏକା ହିଁ ଯାଇଥିଲି। ହଜବେଣ୍ଡ ଆଉ ପୁଅ ସେମାନେ ବି ମାର୍କେଟ ଯାଇଥିଲେ, କିନ୍ତୁ ସେମାନେ ନିଜେ ନିଜେ ପଳେଇ ଆସିଲେ ମୋତେ ଛାଡ଼ିକି। ମୋର କିଛି କାମ। ଆସିକି ଏତେଟା ହେଲାଣି, କିନ୍ତୁ ରୋଷେଇ ଆରମ୍ଭ ହେଇନି। ମୋ ଟେନସନ୍ ପୁରା, 8ଟା ହେଇଗଲାଣି, ରୋଷେଇ କେତେବେଳେ ହେବ, କ'ଣ କରିବି, କିଛି ଡିସାଇଡ଼୍ ବି କରିନି କ'ଣ ରୋଷେଇ କରିବି, କାରଣ ଟ୍ୟୁସନ୍ ସରିଲା ପିଲାଙ୍କର ଆଉ ତୁରନ୍ତ ହିଁ ମୁଁ ମାର୍କେଟ ପଳେଇଲି। ଏମିତି କିଛି କାମ ଥିଲା ଯେଉଁଟା ମୁଁ ସ୍କିପ୍ କରିପାରିନଥାନ୍ତି କି ଆସି ବି ପାରିନଥାନ୍ତି, ଟିକେ ଟାଇମ୍ ଟେକିଂ କାମ। ତ କ'ଣ ହେଲା, ମୋ ହଜବେଣ୍ଡ ସେତିକି ଭିତରେ ଆଦର୍ଶ ହଜବେଣ୍ଡ ବନେଇ ଦେଇଛନ୍ତି ଅଧା ଅଧୁରା ଖାଇବା, ଯେଉଁଟାକି ମୋ ପାଇଁ କାମ କରିଦେଇଛନ୍ତି ଇଜି। ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ହଜବେଣ୍ଡ ବସେଇ ଦେଇଛନ୍ତି ଆଳୁ କଷା, ଏଠି ଅଟାକୁ ଚକଟିକି ଥୋଇ ଦେଇଛନ୍ତି। ମାନେ ମୋ କାମ କେତେ ଇଜି ହେଇଗଲା କି ନାଇଁ? ଅଟାଟା ଟିକେ ଟାଣ ଚକଟୁଛନ୍ତି, କିନ୍ତୁ ଚଳେଇ ନେବା। ଆଉ ଏଠି ଦେଖନ୍ତୁ, ଆଳୁ କଷା ବି ପୁରା ମାନେ ମସଲା କଷେଇ ସାରିଲାଣି, ଖାଲି ପ୍ରେସର କୁକ୍ ହବ ଯାହା। ଆଳୁ କଷା ସିଷ୍ଟମଟା ଏଇଆ ଥାଏ, ସେ ପ୍ରେସର କୁକ୍ କରନ୍ତିନି, ମସଲା କଷିକି ତାପରେ ପ୍ରେସର କୁକ୍ କରନ୍ତି। ତ ମସଲା ପୁରା ରେଡ଼ି କରିଦେଇଛନ୍ତି, ଆଳୁକୁ କଷା ଚାଲିଛି ଯେମିତି ମଟନ୍ କଷା ହୁଏ। ଆଉ ହଜବେଣ୍ଡ ବି ମୁଁ ଯେତେବେଳେ ପଳେଇ ଆଇଲି, କିଚେନଟା ମୋତେ ହ୍ୟାଣ୍ଡ ଓଭର କରିଦେଲେ ଆଉ ପଳେଇଲେ, ମାନେ ତାଙ୍କ କିଛି କାମ ଅଛି ସେଥିପାଇଁ ପଳେଇଲେ। ଏତିକି କାମ ଜଣେ ଯଦି ହେଲ୍ପ ଆଉଟ୍ କରିଦେଉଛି ଗୋଟେ ହଜବେଣ୍ଡ ନା, ତାଠୁ ଆଉ ବଡ଼ ଜିନିଷ କ'ଣ ଅଛି? ମାନେ ତମର ଯଦି କିଛି ବାହାରେ କାମ ଅଛି, ଇଭେନ୍ ମୁଁ ଯେତେବେଳେ ଜବ୍ ବି କରୁଥିଲି, ସେତେବେଳେ ବି ମୁଁ ଘରକୁ ଆସିଲା ବେଳେ ଆପଣ ବିଲିଭ୍ କରିବେନି, ମୁଁ ସକାଳେ ପାହାଡ଼ ବାସନ ଗଦା ହେଇକି ଯାଇଥିବ ଦରକାର ପଡ଼ିଲେ, କାରଣ ବିଲକୁଲ ବି ଟାଇମ୍ ହୁଏନି। ଦରକାର ପଡ଼ିଲେ ତୁରନ୍ତ ବାସନ ଗଦା ପଡ଼ିଥିବ, ଘର ପୁରା ଛିନଛତର ହେଇକି ପଡ଼ିଥିବ, you have to go, ଯିବାକୁ ପଡ଼ିବ ତ ପଳେଇଯିବ। ଆସିଲା ବେଳକୁ ମୋ ହଜବେଣ୍ଡ ମାନେ ବାସନ ପୁରା ମାଜିକି କ୍ଲିନ୍ କରିକି କିଚେନକୁ, ଘର ଓଳେଇ ମୋଠୁ ଆଗରୁ ଆସିକି, ସୋ ବହୁତ ରିଲାକ୍ସମେଣ୍ଟ ଫିଲ୍ ହୁଏ। ଆକ୍ଚୁଆଲି ମୁଁ ବହୁତ ଘରେ ଦେଖିଛି ଏଇସବୁ ଜିନିଷ ପାଇଁ ବହୁତ ଝଗଡ଼ା ହୁଏ। ଆମ ଜଷ୍ଟ ତଳେ, ଆମ ଏଇ ବିଲ୍ଡିଂର ତଳେ ଜଣେ ଥିଲେ ହଜବେଣ୍ଡ ୱାଇଫ୍, ଦୁଇ ଜଣ ଯାକ ହେଉଛନ୍ତି ଇଞ୍ଜିନିୟର, ଦୁଇ ଜଣ ଯାକ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଜବ୍ କରିଛନ୍ତି। ତ ଦୁଇ ଜଣ ଯାକ ପାଇଁ ଟାଇମ୍ ନାହିଁ। ତ ସେମାନେ କ'ଣ ନା ଘରକୁ ଆସିଲା ମାନେ ଦେଖନ୍ତୁ ଟାୟାର୍ଡ଼ ଦୁଇ ଜଣ ଯାକ ହେଇକି ଆସିଥିବେ। ତ କେମିତି ଏକ୍ସପେକ୍ଟ କରିବ କି ଗୋଟେ ହଜବେଣ୍ଡ କି ମୁଁ ଏକା ଟାୟାର୍ଡ଼ ହେଇଛି, ମୁଁ ଖଟରେ ଶୋଇବି ଆସିଲା ପରେ, ଆଉ ୱାଇଫ୍ କରିବ ସବୁ କାମ? That not possible. ମାନେ ୱାଇଫ୍ ବି ସେତିକି ହିଁ କାମ କରିକି ଆସିଛି, ସେଇ ପୋଷ୍ଟରେ ଅଛି, ସେତିକି କାମ କରିକି ଆସିଛି। କେମିତି ପସିବଲ୍ ହେବ ଜଣକୁ କି ହଁ ଜଣେ ଆରାମ କରିବ, ଜଣେ ଆସିଲା ପରେ ପୁଣି ସେଟାକୁ ଖଟିବ? ତାଙ୍କ ଘରେ ସବୁବେଳେ ସେଇଥିପାଇଁ ଝଗଡ଼ା। ଘର କାମ ତ ଘର କାମ, ତା ସହିତ ପାଣି ଆଣିଦେ, ଖାଇବା ଆଣିଦେ ଆଣ୍ଡ ଅଲ୍, ସେଥିପାଇଁ ସବୁବେଳେ ଝଗଡ଼ା ହେଉଥାଏ। ଟାଇମ୍ ମ୍ୟାନେଜମେଣ୍ଟ କରି ଶିଖିବା କଥା ହଜବେଣ୍ଡ ୱାଇଫ୍ ବୋଥ୍। ଆଉ ଯେ ଦେଖନ୍ତୁ, ଘରଟା ଦୁଇ ଜଣଙ୍କର, ଏକା ନୁହଁ, ତ ମ୍ୟାନେଜମେଣ୍ଟ କରିବା କଥା। ଜଣେ ଯଦି ହାଉସ୍ ୱାଇଫ୍ ଅଛି, ଇନ୍ that case ଅଲଗା କଥା। ଆଉ ଫିଲହାଲ ମୁଁ ବି ହାଉସ୍ ୱାଇଫ୍, ମୁଁ ବେଶୀ ଜ୍ଞାନ ଦେବିନି, କିନ୍ତୁ ହେଲେ ବି ଯେତେବେଳେ ଯଦି ମୋର କାମ ଥାଏ, ଇମ୍ପୋର୍ଟାଣ୍ଟ କିଛି କାମ ଥାଏ, ମୁଁ ଯାଏ, ହଜବେଣ୍ଡ ଯଦି ଘରେ ଅଛନ୍ତି। ଯଦି ନାହାନ୍ତି, ଦ୍ୟାଟ୍ ମାନେ ସେଇଟା ଅଲଗା ଜିନିଷ, ଦୁଇ ଜଣ ଆସିଲେ ମିଶିକି କରିଦିଉ, କିନ୍ତୁ ଯଦି ଅଛନ୍ତି ସେ କରିଦିଅନ୍ତି। ଆଉ ଆଳୁ କଷାକୁ ପ୍ରେସର କୁକ୍ କରିଦେବା, ରୁଟି ବନେଇଦେବା, କାମ ପୁରା ଆସାନ। ମୁଁ ଭାବିଥିଲି, ଚିନ୍ତା କରିକି ଆସୁଥିଲି କି ମୁଁ କ'ଣ କରିବି, ଏତେ ଲେଟ୍ ହେଲାଣି, ମୁଁ ଡିସାଇଡ଼୍ ବି କିଛି କରିନି ରାତିରେ କ'ଣ ରୋଷେଇ କରିବି। ଡିସାଇଡ଼୍ଟା ତ ହେଉଛି ମେନ୍ ଜିନିଷ ନା। ଆଉ ଗୋଟେ ଜିନିଷ କହୁଛି, ମୋ ହଜବେଣ୍ଡଙ୍କର ଯଦି କିଛି ନ ପାଇଲେ କିଛି କରିବାକୁ, ତାହେଲେ ସେ କରିଦେବେ ଆଳୁ କଷା।
Oh no.
ଆଉ ଗୋଟେ ଜିନିଷ କହୁଛି, କିନ୍ତୁ 3 ଦିନ ହେଲା ଆମ ଘରେ ହେଉଛି ଆଳୁ କଷା। ପରଦିନ କରିଥିଲି ହଜବେଣ୍ଡଙ୍କ ଫେଭରେଟ୍ ଆଳୁ କଷାକୁ ପରଟା। କାଲି କରିଥିଲି, ଯେହେତୁ ଆମେ ଆଣିକି ଖାଇଦେଲୁ, କ'ଣ ଇଏ ବାହାରୁ ଆଣିକି ଖାଇଦେଲୁ ମା ପୁଅ। ହଜବେଣ୍ଡ ଯେଉଁ ଖାଇବାର ଥିଲା ବାହାରେ କହୁଥିଲେ, ସେ ଖାଇଲେନି, ସେଥିପାଇଁ ତାଙ୍କ ପାଇଁ କଲି। ଲେଟ୍ ହେଇଯାଇଥିଲା, ଆଉ କିଛି କରିବାକୁ ମନ ହେଲାନି। ସିମ୍ପଲ୍ ଆଳୁ ମାନେ ଯେଉଁ ଟମାଟୋ ଆଳୁ ତରକାରୀ, ତା ସାଙ୍ଗକୁ ପୁରୀ। ତ ଆଜି ପୁଣି ହଜବେଣ୍ଡ କ'ଣ କରିଛନ୍ତି, କିଛି ପାଇଲେନି, ଆଳୁକୁ ଦେଲେ, ଆଳୁ କଷା କରିଦେଲେ। ନେଭର ମାଇଣ୍ଡ, ଖାଇଦେବା, ଚଳେଇଦେବା। ମୁଁ ଯେଉଁ ଟେନସନ୍ରେ ଥିଲି, ସେ ଟେନସନ୍ରୁ ତ ମୁକ୍ତି ପାଇ ଯାଇକି ଦେଖିବା ପ୍ରିନ୍ସୁ ମହାରାଜ କ'ଣ କରୁଛନ୍ତି। ତ ପ୍ରିନ୍ସୁ ମହାରାଜ ବସିକି ଏଠି କ'ଣ କରୁଛନ୍ତି? ହ୍ୟାଲୋ, ହାଏ, ନମସ୍କାର। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଏଠି ପ୍ରିନ୍ସୁ ମହାରାଜ ବସିକି ପଢୁଛନ୍ତି। କ'ଣ ପଢୁଛନ୍ତି?
मेरा गाँव।
मेरा गाँव, मेरा गाँव का नाम क्या है?
मेरा गाँव का नाम है
ଇଏ ଦେଖନ୍ତୁ ପ୍ରିନ୍ସୁର ହିନ୍ଦୀ ହ୍ୟାଣ୍ଡ ରାଇଟିଂଟା କାଫି ଭଲ, ଚଳିବ। ଇଂଲିଶର ଭାରି ଗନ୍ଧିଆ କରିଦେଉଛି ଧରିକି। ତୋତେ ସେ ହ୍ୟାଣ୍ଡ ରାଇଟିଂ ବି କରିବାର ଥିଲା, କଲୁଣି କର୍ସିଭ୍ ରାଇଟିଂ? ଆଟଲିଷ୍ଟ ବସିଥିଲୁ, ସେଇଟା କରିଦେଲୁନି। ଏଇଆ ହୁଏ କି ମାମା ଯଦି ଥିବ, ପଢ଼େ ପଢ଼େ, ଏଇଟା କରେ, ସେଇଟା କରେ, ସେ କରିବ। ଆଉ ମାମା ଯଦି ନାହିଁ, ତାହେଲେ କରିପାରିବନି। ତାର ବି କାଲିଠୁ ଆଣିକି ରଖିଲାଣି ପ୍ରୋଜେକ୍ଟ ବନେଇବି ବୋଲିକି। ଆକ୍ଚୁଆଲି ପ୍ରୋଜେକ୍ଟ ଗୁଡ଼ାକ ବାକି ରହିଲାଣି, ଏକ୍ଜାମ୍ ପଳେଇ ଆସିଲାଣି, ତ ପ୍ରୋଜେକ୍ଟ ବି ମୋତେ ବନେଇବାର ଅଛି, ଆକ୍ଟିଭିଟି ବି ମୋତେ କରିବାର ଅଛି, କିନ୍ତୁ ମୋତେ ଟିକେ ଟାଇମ୍ ହେଇପାରୁନି।
ଟିକେ ବ୍ୟସ୍ତ ରହିଯାଉଛି ଇଆଡ଼ୁ ସିଆଡ଼ୁ କାମରେ। ବହୁତ ଗୁଡ଼ାଏ କାମ ଏବେ ଚାଲିଛି, ବହୁତ ସିକ୍ୱେନ୍ସିଆଲି ବହୁତ ଗୁଡ଼ାଏ କାମ ଚାଲିଛି। ଆକ୍ଚୁଆଲି ରାତିରେ ବି ମୁଁ ବସୁଛି 12ଟା, 1, 2ଟା ଯାଏଁ ବି, ମାନେ ମୋର ଶୋଇବା ହେଇଯାଉଛି। ତା ଭିତରେ ବି ମୋର ବ୍ଲଗ୍କୁ ମୁଁ ଛାଡ଼ିବି ନାହିଁ। ଆଉ ପୁଣି ସନ୍ଧ୍ୟାରେ ମୁଁ ଯେତେବେଳେ ଯାଇଥିଲି, ସେତେବେଳକୁ ଆସିବାର ଥିଲା ୱାସିଂ ମେସିନ୍ ବାଲା, ମାନେ ୱାସିଂ ମେସିନ୍ର ତାଙ୍କର ଯେଉଁ ଡେମୋ କ୍ଲାସ୍ ନଥାଏ, ଡେମୋ କ୍ଲାସ୍ ଦେବାର ଥିଲା। ହଜବେଣ୍ଡ କହିଲେ, ଆମେ ତ କାଲିଠୁ ଚଲେଇ ସାରିଲୁଣି, ଡେମୋ କ'ଣ ତୁମେ ଦେବ? କିନ୍ତୁ ତାଙ୍କର ଫର୍ମାଲିଟି ଥାଏ, ଡେମୋ ଦେବେ ନହେଲେ କ'ଣ କ'ଣ ଥାଏ ତାଙ୍କର ଫର୍ମାଲିଟି। ତ ସିଏ ଆସିଲେ ଆଉ ସେଇଟା ପୁଣି କଲେ। ତ ହଜବେଣ୍ଡ ରହିକି ସେଇଟା କରେଇଲେ ଆଉ ମୁଁ ପଳେଇଲି ମୋ କାମରେ। ଆଉ କିନ୍ତୁ କାମଟା କମ୍ପ୍ଲିଟ୍ ହେଇପାରିଲାନି। 2-3 ଘଣ୍ଟା ଦେଲି, ବସିଲି, କିନ୍ତୁ କମ୍ପ୍ଲିଟ୍ ହେଇପାରିଲାନି, ଯାହାଦ୍ୱାରା କି ମନ ଦୁଃଖ ହେଇଗଲା। କାରଣ ପୁଣି ଥରେ କାଲି ମୋତେ ଯିବାକୁ ପଡ଼ିବ। ମାନେ ଘରୁ ବାହାରିବାକୁ ହେଲେ ନା, ଘରର ସବୁ ତ କାମ ନିପଟେଇବ, ସବୁ ସାଇଜ୍ ସାଇଜ୍ କରିବ, ତାପରେ ଯିବ। ଆଜି ସନ୍ଧ୍ୟାରେ ତ ମୁଁ କିଛି କାମ ନିପଟେଇ ନଥିଲି, ବାସ୍ ଟ୍ୟୁସନ୍ ପିଲା ଗଲେ, ବାସନ କୁସନ ପଡ଼ିଥିଲା, ମାଜାମୁଜି କରିଦେଲି, ଚା ପାଣି ହେଲା ଆଉ ସାଙ୍ଗେ ସାଙ୍ଗେ ମୁଁ ପଳେଇଲି। କାରଣ ଯଦି ନ ହେବ ନା, ପୁଣି ପେଣ୍ଡିଂ ରହିଯିବ, ସେଇଥିପାଇଁ। କିନ୍ତୁ କମ୍ପ୍ଲିଟ୍ ହେଲାନି, ଅଧା ଅଧୁଆ କାମ ହେଇଛି। କାଲି ପୁଣି ମୋତେ ଯିବାକୁ ପଡ଼ିବ, ସକାଳୁ ବି ମୋତେ ଯିବାକୁ ପଡ଼ିବ। ତ ସକାଳୁ ଟିକେ ଜଲ୍ଦି ଉଠିକି କାମ ସାରିଦେବି, ରୋଷେଇବାସ ବି ସାରିଦେବି। କାଲି ତ ଅରୁଆ ହେବ, ରୋଷେଇବାସ ବି ସାରିଦେବି। ତାପରେ ଫିଲହାଲ ମୋର ଆଳୁ କଷାଟା ହେଇଗଲାଣି, ତାକୁ ପ୍ରେସର କୁକ୍ କରିଦେବା, ଆଉ ବେଶୀ କଷିବାନି। ତା ସହିତ ରୁଟି ବି କରିଦେବା। ଆଉ ମମିକି ଟିକେ ଫୋନ୍ କରିଦେ, କାରଣ ଦିନ ସାରା କାମରେ ନା ଏପଟ ସେପଟ ହେଇକି ମମିକି ଯଦି ମୁଁ ଫୋନ୍ ନ କଲି, ମମି ସିଆଡ଼େ ବ୍ୟସ୍ତ, ମୋ ଝିଅର କ'ଣ ହେଇଗଲା। ଆକ୍ଚୁଆଲି ସବୁ ମମି ମାନେ ସେଇଆ ହୁଅନ୍ତି କି ନାହିଁ? ତ ସେଇ ହେଲା କଥା। ଘର ବି ଟିକେ ଅଳିଆ ମଳିଆ ହେଇକି ପଡ଼ିଛି। ଅଳିଆ ମଳିଆ ମାନେ କ'ଣ, ହଜବେଣ୍ଡ ହିଁ ଇଆଡ଼େ ସିଆଡ଼େ ଟିକେ ପକେଇ ଦିଅନ୍ତି। କିନ୍ତୁ ଯାହା ବି ଆଜି ତ କମ୍ପ୍ଲେନ୍ ବିଲକୁଲ ବି କରିବେନି। ଆଜି ଯଦି କାମ କରିଦେଇଛନ୍ତି ମାନେ କମ୍ପ୍ଲେନ୍ ବିଲକୁଲ ବି କରିବେନି। ପ୍ରିନ୍ସୁ ପାଠ ପଢ଼ୁଛି, ତାର ଡିଷ୍ଟର୍ବାନ୍ସ ହେଉଛି ବୋଧହୁଏ। କବାଟଟା ଦେଇଦେଉଛି। ହଁ, ହବା କଥା, ମୁଁ ଆସିଲା ପରେ ମୋତେ କହିବୁ ହେଲା। ଯେତେଟା ପଏଣ୍ଟ ହବ, ହଁ, ଯେତେଟା ପଏଣ୍ଟ ହବ। ଓକେ, ସେ ପଏଣ୍ଟ ୱାଇଜ୍ ଖୋସୁଛି, ତ ମୁଁ ବି ତାକୁ ଫୋର୍ସ କରୁନି, ଧୀରେ ଧୀରେ ଖୋସ, ଏକ୍ଜାମ୍ ଟାଇମ୍ ଅଛି। ଏ ଓରାଲ୍ ଜିନିଷଟା ମୁଁ ବିଲକୁଲ ବି ଜାଣିପାରିନି। ପିଲା ବଡ଼ ହେଲେଣି, ଏବେ ବି ଓରାଲ୍ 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 ନେଇ ଚାଲିଛନ୍ତି। ଠିକ୍ ଅଛି, କରିଦେବା। ଆଉ ତ ଫିଲହାଲ ୱାସିଂ ମେସିନ୍ର ଜିନିଷ ହେଇଗଲା। କପଡ଼ା ବି ବହୁତ ସାରା ମୁଁ ପକେଇଦେଲିଣି ଭିତରେ। ମୁଁ କାଲି ସଫା କରିଥିଲି କେତେ ଗୁଡ଼େ, ଆଜି ପୁଣି କେତେ ଗୁଡ଼େ କପଡ଼ା। ଦେଖନ୍ତୁ, ଆମ ଘରେ କପଡ଼ା ତ ଫୁଲ୍। ଆଉ ମାନେ କାଲି ମୁଁ ସଫା କରିଥିଲି ଗୋଟେ ଲଟ୍, ଏବେ ପୁଣି ଭରି ସାରିଲାଣି। ତ ୟା ଭିତରେ ହିଁ କପଡ଼ାଟା ପକେଇ ଦେଉଛି, ଏକ୍ସଟ୍ରା ଅନ୍ୟ କୁଆଡ଼େ ପକଉନି, ଯାହାଦ୍ୱାରା କି ଇଜିଲି ମୁଁ ସଫା କରିଦେବି। ଆଉ ବହୁତ ହିଁ ମାନେ ଭଲ ଲାଗୁଛି ସିଷ୍ଟମଟା। ମୋ ସେ ପୁରୁଣା ୱାସିଂ ମେସିନ୍ର ସିଷ୍ଟମ୍ କିଛି ଅଲଗା ଥିଲା, ୟାର ସିଷ୍ଟମ୍ କିଛି ଅଲଗା ଅଛି। ଏ ଯେଉଁ କଭର୍ ବାଲା ସିଷ୍ଟମ୍ ଦେଇଛି ନା, ମୋତେ ଭାରି ବଢ଼ିଆ ଲାଗୁଛି। Wash timer, wash selector, spin timer, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏ ଡିଜାଇନଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଟିକେ କନଜମ୍ପସନ୍ ହେଇଯାଉଛି ଜାଗାର ହିଁ ପ୍ରୋବ୍ଲେମ୍। କ'ଣ କରିବା, ଅଳପ ଧନ ବିକଳ ମନ, ତ ସେଇଆ ହିଁ ହୁଏ। ଘରେ ସାମାନ ଭର୍ତ୍ତି ହେଇଗଲାଣି। ହଜବେଣ୍ଡ ମୋତେ ସେଇଆ ଗାଳି କରୁଥିଲେ, ନେକ୍ସଟ ଆଉ କିଛି ବି ସାମାନ ପାଇଁ ଏବେ କହିବୁ ନାହିଁ। ଆଉ ଆକ୍ଚୁଆଲି ମୋର ଗୋଟେ ଆଣିବାର ଥିଲା, ଆଉ କେତେଟା ଜିନିଷ ଆଣିବାର ଥିଲା, କିନ୍ତୁ ଏଇ ଘର ନ ଚେଞ୍ଜ କଲା ଯାଏଁ ଆଣି ବି ପାରିବି ନାହିଁ। ଆଉ ହଜବେଣ୍ଡ ଏଇ ଘର ଚେଞ୍ଜ କରିବା ମୁଡ଼ରେ ବିଲକୁଲ ବି ନାହାନ୍ତି। ଗୋଟେ ଗୋଟେ ଥାଏ ନା, ଜଣ ଜଣଙ୍କୁ ଗୋଟେ ଘର ଭଲ ଲାଗିଯାଏ। ମୋତେ ବି ଭଲ ଲାଗେ, ଏମିତି କିଛି ନାହିଁ କି ଭଲ ଲାଗେନି ବୋଲି। ଏଇ ଘର ଯେତେବେଳେ ଆସିଥିଲୁ, ନୂଆ ଆସିଥିଲୁ, ନୂଆ ସିଫ୍ଟ ହେଇଥିଲୁ, ସେଇଥିପାଇଁ ଘରଟା ଆମକୁ ନିଜର ଏତେ ଲାଗେ। ଆଉ ଆମେ ବି ତାକୁ ନୂଆ କରିକି ରଖିବାକୁ ଚେଷ୍ଟା କରିଛୁ। ଦେଖିପାରୁଥିବ ଘରେ ପୁରା ଯେତେବେଳେ ବି କିଏ ଗୋଟେ ଯଦି ନୂଆ ପଳେଇ ଆସିଲେ, କହିବେନି 4 ବର୍ଷର ପୁରୁଣା ଘର ବୋଲିକି। ମୁଁ ତାକୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛି, ରଖିବାକୁ ଚେଷ୍ଟା କରିଛି। ହଉ, ବେଶୀ ଗପିବାନି, ହେଇଗଲାଣି ଆଳୁ କଷାଟା, କରିଦେବି ରୁଟିଟା, ତାକୁ ଦେଖାଉଛି। ଦେଖନ୍ତୁ, ଆଳୁଟା ମୋର କଷେଇ ସାରିଲାଣି ଆଉ ମୁଁ ପାଣି ବି ଯେତିକି ଦରକାର ଦେଇସାରିଛି। କଲର୍ଟା ଏତେ ଭଲ ଆସିନି ଆଇନୁ, କାରଣ ଆଉ ଟିକେ କଷା ହେଇଥାନ୍ତା ବୋଧେ ଇଏ ମସଲାଟା, ମୁଁ କଷେଇଲିନି। ନିଜେ ଯଦି କରିବେ ନା ଠିକ୍ ହୁଏ, ଅଧା ଅଧିକା କିଏ କଲେ ଆଉ ଅଧା ଅଧିକା ଆଉ ଜଣେ କଲେ ଟିକେ ୟା ପ୍ରୋବ୍ଲେମ୍ ହେଇଯାଏ। ତ ମୁଁ ୟାକୁ ଜଲ୍ଦି ସେ ପ୍ରେସର କୁକ୍ କରିଦେବି, ରୁଟି ବି ଜଲ୍ଦି ସେ କରିଦେବି, ହଜବେଣ୍ଡ ଆସିଲେ ଖା ପିଆ ବି କରିଦେବୁ। କାମ ସାରିଲେ ନା ଜଲ୍ଦି ବସୁଛି ମୋର ଟିକେ କାମରେ, ଅନ୍ୟ କାମ ଟିକେ ମୋର ଚାଲିଛି, ଯେହେତୁ ପାଠ ପଢ଼ା ଏକା ଟିକେ ଚାଲିଛି, ତ ସେଥିପାଇଁ ଟିକେ ମୋତେ ଟାଇମ୍ ଦେବାକୁ ସିଆଡ଼େ ପଡ଼ୁଛି। ତ ରାତି 1, 2ଟା ଏମିତି ହେଇଯାଉଛି ସେଇଥିରେ। ତ ସେଇଥିପାଇଁ ମୁଁ ଯେତେ ଜଲ୍ଦି କିଚେନ୍ କାମ ସାରିବି ନା, ସେତେ ଜଲ୍ଦି ମୁଁ ସିଆଡ଼େ ଟାଇମ୍ ଦେଇପାରିବି। ସେଥିପାଇଁ ଘର କାମଟା ମ୍ୟାକ୍ସିମମ୍ 10ଟା ଯାଏଁ ଖାଇବା ପିଇବା ସାରିଦେବାକୁ ଆମେ ଚିନ୍ତା କରୁଛୁ, ଚେଷ୍ଟା କରୁଛୁ, ହେଇ ବି ଯାଉଛି ପ୍ରାୟତଃ। ଆଉ ମୋତେ ବହୁତ କୋଅପରେଟ୍ କରନ୍ତି ହଜବେଣ୍ଡ ଆଉ ପ୍ରିନ୍ସୁ, ମୋତେ ବହୁତ କୋଅପରେଟ୍ କରନ୍ତି, ନହେଲେ ଏତେ ସବୁ ଜିନିଷ ମୁଁ ଏକାଥରକେ କରିପାରନ୍ତିନି ବୋଧହୁଏ। କିନ୍ତୁ ଆକ୍ଚୁଆଲି ବହୁତ ସାରା ଜିନିଷ ଲାଇଫ୍ରେ ଚାଲିଛି, କିନ୍ତୁ ତାର ଗୋଟେ ପଜିଟିଭ୍ ରେଜଲ୍ଟ ଆସୁନି, କିନ୍ତୁ ହୋପଫୁଲି ଆସିବ। ଆଶାରେ ହିଁ ମଣିଷ ବଞ୍ଚେ, ତ ସେଇ ଆଶାରେ ମଣିଷ ବଞ୍ଚିଛି। ସବୁଆଡ଼େ ଟିକେ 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 ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ସେମିତି କିଛି ବି ନଥିଲା, ମାନେ ଦିନ ସାରା ବହୁତ ବିଜି ଥିଲି, ସେଇଥିପାଇଁ ଆପଣଙ୍କ ସହିତ ଭାବିଲି କିଛିଟା ସେୟାର କରେ, ଯେଉଁ ଏକ୍ସପିରିଏନ୍ସ, ମନର କଥା, ଯାହା ସବୁ ଦିନ ସାରା ହେଲା ସେ କଥା। ତ ହୋପଫୁଲି ସେୟାର କରିବାକୁ ଚେଷ୍ଟା କଲି ଆଉ ହୋପଫୁଲି ଏ ବ୍ଲଗ୍ଟା ଫନି ଲାଗିପାରେ ଆପଣଙ୍କୁ ଟିକେ। ବହୁତ ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ାକ ଗପିଛି, ମନର କଥା ଗୁଡ଼ାକ ଗପିଛି, ସେୟାର କରିଛି। ସୋ ଯଦି ଭଲ ଲାଗିଥିବ ବ୍ଲଗ୍ଟା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ନୂଆ ଯଦି ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ମୋର ପାଠ ପଢ଼ା ଚାଲିଛି, ଦେଖିପାରୁଥିବେ ମୁଁ ବାହାରେ ଆସିକି ବସି ପଡ଼ିଛି, କାରଣ ସେମାନେ ଶୋଇଛନ୍ତି, ତାକୁ ଡିଷ୍ଟର୍ବ କରିବିନି, ସେଥିପାଇଁ ବାହାରେ ବସିକି ପଢ଼ୁଛି। ଏବେ ଟାଇମ୍ ହେଇଗଲାଣି ପ୍ରାୟ ପାଖାପାଖି 12ଟା। ଦେଢ଼ ଘଣ୍ଟା 2 ଘଣ୍ଟା ପ୍ରାୟ ପଢ଼ିଲା ପରେ ମୁଁ ଭାବିଲି ଏଡ଼ିଟିଂ କରିଦିଏ ବ୍ଲଗ୍ଟା, କାରଣ ଦିନ ବେଳେ ଏଡ଼ିଟିଂ କରିକି ପୋଷ୍ଟ କଲା ବେଳକୁ ନା ବହୁତ ହିଁ ଟାଇମ୍ ହେଇଯାଉଛି, ଦିନ ସାରା ବିଲକୁଲ ଟାଇମ୍ ମିଳୁନି। ତ ସେଥିପାଇଁ ଏବେ ଏଡ଼ିଟିଂ ବି ସରିଗଲାଣି ଲଗଭଗ, ତ ବାସ୍ ଆଉ ଜଷ୍ଟ ଗୋଟେ ଦୁଇଟା କ୍ଲିପ୍ ଆଡ଼୍ କରିକି ବାସ୍ ପୁଣି ଥରେ ପାଠ ପଢ଼ା ଲାଗିଯିବ, ଆଉ ଘଣ୍ଟେ ଘଣ୍ଟେ ପଢ଼ିବି।
ତାପରେ ଯିବି ଶୋଇବାକୁ। ସୋ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।